ଯେମିତି କଟକରେ ଦେବାଶିଷ ଆମ ସହଯୋଗୀ ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଇଏ ତ ଗୋଟେ ବଡ଼ ସରପ୍ରାଇଜ ନା? ଏ ଚିତ୍ର ଆମେ ଦେଖୁଛୁ ଯେ କିଛି ସମୟ ପୂର୍ବରୁ ବିଧାୟକ ଯେଉଁମାନେ ରହିଛନ୍ତି, ମେୟର ଯେଉଁମାନେ ରହିଛନ୍ତି କଟକ ନିର୍ବାଚନ ମଣ୍ଡଳୀର, ସେଠି ସଂତୃପ୍ତ ମିଶ୍ର ମଧ୍ୟ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ପୂର୍ବରୁ ଆଭାସ ମିଳିସାରିଥିଲା, ସୂଚନା ମିଳିସାରିଥିଲା ଏବଂ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସଂତୃପ୍ତ ମିଶ୍ରଙ୍କୁ ବୋଧହୁଏ କଟକ ଲୋକସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ। ଏବଂ ଇଏ ଟିକେ ଅଧିକ ସ୍ୱଚ୍ଛ ହେଇଗଲା ବା ଅଧିକ ସ୍ପଷ୍ଟତା ଆସିଗଲା ଯେତେବେଳେ ଭର୍ତ୍ତୃହରି ମହତାବ ଦଳ ଛାଡ଼ିଲେ। ତେଣୁ ସଂତୃପ୍ତ ମିଶ୍ର ଏକ ସରପ୍ରାଇଜ ନିଶ୍ଚିତ ଭାବରେ, କଟକରୁ ଏକ ନୂଆ ଚେହେରା, ଇଏ କେତେ ଦୂର ଗ୍ରହଣୀୟ ହେବ? ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହିଁ କଟକରେ, କଟକକୁ ନେଇକରି କସରତ ମଧ୍ୟ ଜାରି ରହିଛି। ତେଣୁ ସଂତୃପ୍ତ ମିଶ୍ର ତାଙ୍କୁ ମୁକାବିଲା କିଏ ଭାରତୀୟ ଜନତା ପାର୍ଟିରୁ କରିବ? ତ ଭର୍ତ୍ତୃହରି ମହତାବ 6 6 ଥର ଏମପି, ଯଦି ବିଜୁ ଜନତା ଦଳ ସହିତ ସଂତୃପ୍ତ ମିଶ୍ରଙ୍କ ସହିତ ଭର୍ତ୍ତୃହରି ମହତାବଙ୍କର ମୁକାବିଲା ହେବେ ତାହେଲେ ଗ୍ରହଣୀୟତା କାହାର ଅଧିକ ରହିବ? ଦେବାଶିଷ, ଏ ତ କଟକରେ ବିଜୁ ଜନତା ଦଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସଂତୃପ୍ତ ମିଶ୍ରଙ୍କୁ ହିଁ ସାମ୍ନାକୁ ଆଣିଲା। ଏ ଚର୍ଚ୍ଚା ଅବଶ୍ୟ ହେଉଥିଲା ଯେ ସଂତୃପ୍ତ ମିଶ୍ରଙ୍କୁ କଟକରୁ ହୁଏତ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇପାରେ।
ଭବାନୀ, ଦେଖନ୍ତୁ, ବେଶ କିଛି ଦିନ ହବ କଟକରେ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା ଏବଂ ତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ଏ ନେଇ ଚର୍ଚ୍ଚା ମଧ୍ୟ ହଉଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ଆଜି ଦିନ 3ଟା ବେଳେ କଟକର ଏକ ହୋଟେଲରେ ବଡ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକର ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଜିଲ୍ଲାର ଯେଉଁମାନେ ହେଇଛନ୍ତି ବର୍ତ୍ତମାନ ଏବଂ ପୂର୍ବରୁ ଯେଉଁମାନେ ଥିଲେ ଏବଂ ଦଳୀୟ ନେତା ଏବଂ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଏବଂ ଗତକାଲିଠୁ ଏହି ବୈଠକ ଆୟୋଜନ କରାଇବା ପାଇଁ ସବୁ ନେତାମାନଙ୍କୁ କୁହାଯାଇଥିଲା ଏବଂ ଆଜି ଯେତେବେଳେ ଉପସ୍ଥିତ ହେଇଥିଲେ, ଯଦିଓ ଟିକେଟ କିଛି ସମୟ ପୂର୍ବରୁ ଡିକ୍ଲାର ହେଇଛି ଏବଂ ତାଙ୍କ ନାଁ ସଂତୃପ୍ତ ମିଶ୍ରଙ୍କର ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କରିଛି, କିନ୍ତୁ ଏହା ପୂର୍ବରୁ କଟକରେ ତାଙ୍କୁ ଏକ ବୈଠକ ହେବା ଏବଂ ସିଧାସଳଖ ବୈଠକରେ ଟିକେଟ ଡିକ୍ଲାର କରିବା ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବା ଯେଉଁମାନେ ବିଧାୟକ ପୂର୍ବରୁ ହେଇଥିଲେ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଯଦି ଦେଖିବା, ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ, ରାଜା ସ୍ୱାଇଁ, ଦେବୀ ମିଶ୍ର ସମସ୍ତେ ଉପସ୍ଥିତ ଥିଲେ ଏବଂ ପୁରା ଷ୍ଟେଜରେ ହିଁ ତାଙ୍କ ନାଁ ସବୁ ବିଧାୟକ ମାନେ ଘୋଷଣା କରିଥିଲେ କି ସଂତୃପ୍ତ ମିଶ୍ରଙ୍କୁ ଯେକୌଣସି ମତେ
ଦେବାଶିଷ, କଟକବାସୀ ସଂତୃପ୍ତ ମିଶ୍ରଙ୍କ ଚେହେରାକୁ, ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବେ ତ?
ଦେଖନ୍ତୁ, ତାହା ତ ଆଗାମୀ ଦିନରେ ଜଣାପଡିବ ଏବଂ ଭୋଟର ଫଳାଫଳ ଉପରେ ଜଣାପଡିବ, କାହିଁକି ନା 6 6 ଥର ସାଂସଦ ହୋଇଥିବା
ବିଜୁ ଜନତା ଦଳ କିଛି କିଛି ସ୍ଥାନରେ ରିସ୍କ ମଧ୍ୟ ନେଇଛି, କିଛି ସରପ୍ରାଇଜ କାର୍ଡ ମଧ୍ୟ ଖେଳିଛି ଏବଂ କଟକ ଲୋକସଭା ଆସନରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଏମାନଙ୍କର ଗ୍ରହଣୀୟତା କେତେ ରହିବ ଆଗାମୀ ସମୟରେ ଭୋଟରଙ୍କ କ୍ଷେତ୍ରରେ?